ପଞ୍ଚମ ପାଳିର ଶେଷ କ୍ୟାବିନେଟ ବୈଠକ, ପ୍ରତିଶ୍ରୁତି ପାଳନର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ 10 ବର୍ଷର ଭିଜନ ପ୍ଲାନ ଦେଲେ ନବୀନ। ଲକ୍ଷ୍ୟ ବିକଶିତ ଓ ସମୃଦ୍ଧ ଓଡ଼ିଶା। 2019 ମେ 29 ତାରିଖରେ ପଞ୍ଚମ ପାଳିର ପ୍ରଥମ ଦିନରେ ବସିଥିବା କ୍ୟାବିନେଟ ବୈଠକରେ ବିଜେଡି ତାର ନିର୍ବାଚନୀ ଇସ୍ତାହାରକୁ ମଞ୍ଜୁରୀ ଦେଇଥିଲା। ଆଉ ଶେଷ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ 5 ବର୍ଷର ସଫଳତା ସହ ଆଗାମୀ ଦିନରେ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବାକୁ ପ୍ରସ୍ତୁତ କରିଛନ୍ତି ଭିଜନ ପ୍ଲାନ। 4.5 କୋଟି ଓଡ଼ିଶାବାସୀ କ୍ରମାଗତ ଭାବରେ ଆଶା ଓ ଭରସା କରି ଶାସନ ଗାଦିରେ ବସାଉଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦଶନ୍ଧି ହେବ ଯୁବକଙ୍କ ଦଶନ୍ଧି। ସରକାରଙ୍କ ଫୋକସରେ ରହିବେ ଯୁବପିଢ଼ି। ଯୁବ ଶକ୍ତିଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସମସ୍ତ ଉଦ୍ୟମ ହେବ। ସେମାନଙ୍କ ସ୍ୱପ୍ନ ପୂରଣ କରିବାକୁ ସରକାର ସଂକଳ୍ପବଦ୍ଧ ରହିବେ। ଯୁବ ଶକ୍ତି ହିଁ ନୂଆ ଓଡ଼ିଶା ଗଠନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ନୂଆ ବେଞ୍ଚମାର୍କ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରହିବ। ଆଉ କିଛି ମାସ ମଧ୍ୟରେ ଓଡ଼ିଶାବାସୀ ଏକ ନୂଆ ରେକର୍ଡ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଆସନ୍ତା 10 ବର୍ଷ ଓଡ଼ିଶାର ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ହେବ। ଯୁବକ, ମହିଳା, ଶିଶୁ, ଚାଷୀ ଓ ଜନଜାତିଙ୍କ ପାଇଁ ଏକ ନୂଆ ସଶକ୍ତ, ଆଧୁନିକ, ଗତିଶୀଳ, ଉତ୍ତରଦାୟୀ ଓଡ଼ିଶା ଗଠନ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି ସଂକଳ୍ପ ଲାଗି, ଯେଉଁଥିଲାଗି ଆଜି ଓଡ଼ିଶା ଗୋଟେ ସଶକ୍ତ ଓଡ଼ିଶାରେ ଗଠନ ହେବା ଲାଗି, ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆଉ ଗତିଶୀଳ ଓଡ଼ିଶା ଗଠନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଥିଲା। ଭାରତବର୍ଷରେ ଓଡ଼ିଶାକୁ ନେଇ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2019ରେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ଆଉ ପ୍ରତ୍ୟେକ ଲୋକଙ୍କ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବିଭାଗକୁ ସେ କେଉଁଭଳି ଭାବରେ ତର୍ଜମା କରି କେମିତି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ମୌଳିକ ଅଧିକାର ପହଞ୍ଚି ପାରିବ, ତାକୁ ସେ ଅଗ୍ରାଧିକାର ଦେଇ ଆଜି ଯେଉଁଭଳି ଭାବରେ ଆଜି ଶେଷ କ୍ୟାବିନେଟ୍ ପାରିତ ହେଇଛି।
ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାର ଶାସନ ଭାର ସଫଳତାର ସହିତ ସମ୍ଭାଳିଛି। କିଭଳି ଏକ ବିପର୍ଯ୍ୟସ୍ତ ଅର୍ଥନୀତିରୁ ଓଡ଼ିଶା ଏବେ ଏକ ବିକାଶ ଅଭିମୁଖୀ ଅର୍ଥନୀତିରେ ପରିଣତ ହୋଇଛି, ତାର ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାବାତ୍ୟାରେ ଛାରଖାର ହୋଇଥିବା ଅର୍ଥନୀତିରୁ ଉପରକୁ ଉଠି ଓଡ଼ିଶା ଏବେ ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଛି। ଏବେ ରାଜ୍ୟ ଦେଶର ପ୍ରଗତିଶୀଳ ରାଜ୍ୟ ମଧ୍ୟରୁ ଅନ୍ୟତମ। ବିଭିନ୍ନ କ୍ଷେତ୍ରରେ ଅନ୍ୟ ରାଜ୍ୟ ପାଇଁ ମଡେଲ। ଗତ 5 ବର୍ଷ ଧରି 5ଟି ଉପକ୍ରମରେ ବିକାଶ ଧାରା ଜାରି ରହିଛି। ଇତିହାସ ଏହି ସମୟକୁ ସବୁଦିନ ପାଇଁ ମନେ ରଖିବ, କାରଣ ଏହି ସମୟରେ ରାଜ୍ୟରେ ରୂପାନ୍ତରଣର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ରୂପାନ୍ତରଣର ଚିତ୍ର ରାଜ୍ୟର ସବୁ କ୍ଷେତ୍ରରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ପ୍ରଶାସନରେ ସ୍ୱଚ୍ଛତାର ସହ ଟିମ୍ ୱାର୍କ ଓ ଟେକ୍ନୋଲୋଜିର ବହୁଳ ବ୍ୟବହାର ଦ୍ୱାରା ଅଳ୍ପ ସମୟରେ ବ୍ୟାପକ ପରିବର୍ତ୍ତନ ଆସିପାରିଛି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ମଡେଲକୁ ନ୍ୟୁୟର୍କ ଟାଇମ୍ସ ମଧ୍ୟ ପ୍ରଶଂସା କରିଥିଲା। ଓଡ଼ିଶାର କୋଭିଡ ମୁକାବିଲା ରଣନୀତିକୁ ବିଶ୍ୱସ୍ତରରୁ ମିଳିଛି ପ୍ରଶଂସା। ସ୍କୁଲଠାରୁ ଆରମ୍ଭ କରି ସବୁଠି ରୂପାନ୍ତରଣର ଛାପ ଦେଖିବାକୁ ମିଳିଛି। ସ୍ମାର୍ଟ କ୍ଲାସରୁ ଇ ଲାଇବ୍ରେରୀ ସହ ନୂଆ ଛାତ୍ରବୃତ୍ତି ଉଚ୍ଚଶିକ୍ଷାରେ ଆଣିଛି ବିପ୍ଳବ। ଯୁବକଙ୍କ ପାଇଁ ଆରମ୍ଭ ହୋଇଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଓଡ଼ିଶାକୁ କ୍ରୀଡ଼ାର ହବ୍ କରିବାକୁ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରାଯାଇଛି। ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ସେବାରେ ବିଏସ୍କେୱାଇ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ସଞ୍ଜୀବନୀ ସାଜିଛି। ଜଳସେଚନରେ ଲୋୟର ସୁକ୍ତେଲ ଟିମ୍ ୱାର୍କ ଓ ପ୍ରତିବଦ୍ଧତାର ପ୍ରତୀକ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଟେକ୍ନୋଲୋଜି ଓ ସମୟାନୁବର୍ତ୍ତିତାର ଏକ ବେଞ୍ଚମାର୍କ। ଜଳସେଚନ ଭିତ୍ତିଭୂମିର ବିକାଶ ସହ କାଳିଆ ସହାୟତା ଚାଷୀଙ୍କ ପାଇଁ ବରଦାନ ସାଜିଛି।
ଶିକ୍ଷା କ୍ଷେତ୍ରରେ ନୂଆ କାର୍ଯ୍ୟକ୍ରମ କରି ଆଗାମୀ ପିଢ଼ିର ଭବିଷ୍ୟତକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ, ଆମ ପିଲା ଭଲ ପାଠ ପଢ଼ିବେ, ଦେଶର ଭବିଷ୍ୟତ ହେବେ, ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯାଇଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶାକୁ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ସେଇ ମାଆମାନଙ୍କୁ ମଧ୍ୟ ସମୃଦ୍ଧ କରିବା ଲାଗି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି। ମେଗା ଉଠା ଜଳସେଚନ କ୍ଷେତ୍ରରେ ଭାରତବର୍ଷରେ ଗୋଟିଏ ପ୍ରୋଜେକ୍ଟ ଯେ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ କରିଥିଲେ, ତାକୁ ଫାଉଣ୍ଡେସନ ଦେଇଥିଲେ ଏବଂ ନିର୍ବାଚନ ଆଗରୁ ମଧ୍ୟ ତାକୁ କମ୍ପ୍ଲିଟ୍ କରି ବରଗଡ଼ ଜିଲ୍ଲାକୁ ଉପହାର ଦେଇଥିଲେ। ଲୋୟର ସୁକ୍ତେଲ ଭଳି ଗୋଟେ ପ୍ରୋଜେକ୍ଟକୁ ମଧ୍ୟ ଲୋକାର୍ପିତ କରାଯାଇପାରିଛି।
ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଏହା ଜନଜାତିଙ୍କ ପରିଚୟର ସୁରକ୍ଷା ଦିଗରେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଓଡ଼ିଶା ଏକମାତ୍ର ରାଜ୍ୟ ଭାବରେ ଲାଭ ଯୋଜନା ପ୍ରଣୟନ କରିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷାର ବିକାଶ ପାଇଁ ସହାୟତା ଦିଆଯାଇଛି। ପରିବହନ କ୍ଷେତ୍ରରେ ଲକ୍ଷ୍ମୀ ଯୋଜନା ନୂଆ ଅଧ୍ୟାୟ ସୃଷ୍ଟି କରିଛି।
ବିଜୁ ଏକ୍ସପ୍ରେସ we ରାଜ୍ୟର ସବୁ ଉପାନ୍ତ ଅଞ୍ଚଳର ଲାଇଫ୍ ଲାଇନ୍ ପାଲଟିଛି। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ। ଆମ ବ୍ୟାଙ୍କ ଯୋଜନାରେ ସବୁ ପଞ୍ଚାୟତରେ ଆରମ୍ଭ ହୋଇଛି ବ୍ୟାଙ୍କ ସେବା। ଶିଳ୍ପାୟନରେ ଓଡ଼ିଶା ପୁଞ୍ଜିନିବେଶକାରୀଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି।
ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ମଧ୍ୟ ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ SDC block ଗଠନ କରି ପ୍ରତ୍ୟେକ ବ୍ଲକକୁ ଅନୁମୋଦନ କରାଯାଇଛି। ତାଙ୍କ କଳା, ସଂସ୍କୃତି, ପରମ୍ପରା, ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାଙ୍କୁ ଯୋଡ଼ା ଯାଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଗ୍ରାମାଞ୍ଚଳରେ ଗୋଟେ ଚାଷୀ ଉପକୃତ ହେବ, ମହିଳା ଉପକୃତ ହେବ, ଶିକ୍ଷାକୃତ ଉପକୃତ ହେବ। ଆଉ ଲକ୍ଷ୍ମୀ ଭଳି ଯୋଜନାକୁ ଆରମ୍ଭ କରାଯାଇଛି। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ, ହାଇ ଲେଭେଲ ବ୍ରିଜ୍ ହେଉ, ଯୋଗାଯୋଗ କ୍ଷେତ୍ରରେ ରାସ୍ତାର ପ୍ରଶସ୍ତିକରଣ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ଉନ୍ନତି କରାଯାଇପାରିଛି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ କରାଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଏକ ଦିଗନ୍ତ ସୃଷ୍ଟି କରିବ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ସେତେବେଳକୁ ଓଡ଼ିଶାକୁ ବିଶ୍ୱର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଭିଜନ ପ୍ଲାନ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।